ନମସ୍କାର, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ନନଭେଜ୍ ଆଇଟମ୍ ସେୟାର କରିବି, ଯାହାର ନାଁ ହେଉଛି ଚିଙ୍ଗୁଡ଼ି ଡାଲମା। ଏହାକୁ ଆପଣମାନେ ରୁଟି ସହିତ, ଗରମ ଭାତ ସହିତ, ପରାଠା ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଆପଣ ଫ୍ୟାମିଲି ମେମ୍ବରମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆଜି ଆମେ ଦେଖିନେବା ଏ ଚିଙ୍ଗୁଡ଼ି ଡାଲମା କିପରି ଭାବରେ ବନେଇବା। ଆଉ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ ଆଉ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ଯଦି ମୋ ରେସିପି ସବୁ ଭଲ ଲାଗୁଥାଏ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ। ଚାଲନ୍ତୁ ଏବେ ଦେଖିନେବା ଚିଙ୍ଗୁଡ଼ି ଡାଲମା।
ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଯାଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ତା ସହିତ ଆମେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଲୁଣ ହଳଦୀ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ଚିଙ୍ଗୁଡ଼ି ତ ଆମେ ଭଲ ଭାବରେ ଗୋଳେଇ ନେଇଛନ୍ତି, ଏହାକୁ ଏବେ ସାଇଡ଼ରେ ରଖିନେବା। ଚାଲନ୍ତୁ ଡାଲମା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର ନେଇଛି। ଏଠି ଦେଖନ୍ତୁ, ଡାଲମା ପାଇଁ ମୁଁ ହରଡ଼ ଡାଲିକି ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଯାଇଛି। ଆପଣମାନେ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି ସେଇ ଅନୁସାରେ କ୍ୱାଣ୍ଟିଟି ଅଧିକ ନେବେ କିମ୍ବା କମ୍ ମଧ୍ୟ କରିପାରିବେ। ମୁଁ ଏଇଠି ହରଡ଼ ଡାଲି ଦେଇଦେଇଛି। ହରଡ଼ ଡାଲି ପରିବର୍ତ୍ତେ ଆପଣମାନେ ମଧ୍ୟ ମୁଗ ଡାଲି ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ପରିବା ମୁଁ ଏଇଠି କାଟିକି ରଖିଛି। କାଙ୍କଡ଼ ନେଇଛି, ଭଣ୍ଡା ନେଇଛି, କଖାରୁ ନେଇଛି, ବାଇଗଣ ମଧ୍ୟ କାଟିକି ନେଇଛି, ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଯାଇଛି। ଆପଣମାନେ ଡାଲମାରେ ଯେଉଁ ଯେଉଁ ପରିବା ପକାନ୍ତି ସେଇ ସେଇ ପରିବା ଆପଣଙ୍କ ପସନ୍ଦ ଅନୁଯାୟୀ ନେଇପାରିବେ। ପରିବା ସବୁ ଏବେ ମୁଁ ପ୍ରେସର କୁକର ଦେଇ ଏବେ ପାଣି ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ଚାଲନ୍ତୁ ଏହାକୁ ଏବେ ନେଇଯିବା ଗ୍ୟାସ୍ ଉପରେ ବସେଇ ନେବା। ପ୍ରେସର କୁକରର ଢାଙ୍କୁଣୀଟି ଦେଇ ଏହାକୁ ଏବେ ଆମେ ସିଝେଇବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ଆମେ ଏବେ ଭାଜି ନେବା। ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ମୁଁ ଏଇଠି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଭାଜିବେ ଚିଙ୍ଗୁଡ଼ି ବହୁତ ବଢ଼ିଆ ଲାଗିବ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ଚିଙ୍ଗୁଡ଼ି ଭଜା ହେବା ପାଇଁ ତ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ପ୍ରଥମେ ମୁଁ ସେଥିରେ କଟା ଅଦା ଦେଇଦେଉଛି, ରସୁଣ କୁଳା କିଛି ରଖିଛି ତାକୁ ଦେଇଦେଉଛି, କଟା ପିଆଜ ଦେଇଦେବା, ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଏବେ ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଲଙ୍କା କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ଆମର ବିଲକୁଲ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଡାଲମା ପାଇଁ। ଏବେ ଚାଲନ୍ତୁ ଦେଖିନେବା, ଚିଙ୍ଗୁଡ଼ି ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କି ଓଲଟେଇ ନେଉଛି। ଏଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଚିଙ୍ଗୁଡ଼ିକି ଭାଜି ନେବେ। ଚିଙ୍ଗୁଡ଼ି ଭଜା ତ ଅଲରେଡ଼ି ଆମର ହେଇଗଲାଣି, ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଥଣ୍ଡା ହେଇଗଲାଣି, ଡାଲମା ବି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଡାଲି ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ଆମେ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା, ଚିଙ୍ଗୁଡ଼ି ଡାଲମା ବନେଇବା। ତେଲ ଗରମ ହେଇଗଲେ ଏଇଠି ସୋରିଷ ତେଲ ଦେବେ ଆପଣମାନେ। ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ତେଲ ଗରମ ହେଇଯାଇଛି, ପଞ୍ଚୁ ଫୁଟଣ ଆଉ ତେଜପତ୍ର ଦେଇଦେଉଛି, କଟା ପିଆଜ ମଧ୍ୟ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ତ ଟିକେ ଆମର ଭାଜି ହେଇଗଲାଣି, ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲା ପାଣି ଟିକେ ଦେଇଦେବା, ଭଲ ଭାବରେ ଗୋଳେଇ ଏବେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଛି, କାରଣ ଲଙ୍କା ଆମେ ବାଟିଥିଲେ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଡାଲମାରେ ଆମେ ଲୁଣ ଦେଇଛନ୍ତି, ଚିଙ୍ଗୁଡ଼ି ଭାଜିଲା ବେଳେ ମଧ୍ୟ ଲୁଣ ଦେଇଛନ୍ତି, ସେଇଥିପାଇଁ ଆପଣମାନେ ଲୁଣର କ୍ୱାଣ୍ଟିଟି ଦେଖିକି ଦେବେ। ଭଲ ଭାବରେ ଗୋଳେଇ ମସଲାକୁ ଭଲକି ଟିକେ କଷି ନେବା।
ମସଲା ତ ଆମର ହେଇ ଆସିଲାଣି। ଏବେ ଗୋଟେ ବଡ଼ ଟମାଟରକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଟମାଟର ପ୍ୟୁରି ମଧ୍ୟ କରିକି ଦେଇପାରିବେ। ଟମାଟର ଭଲ ଭାବରେ ମସଲା ସହିତ ସିଝିଗଲାଣି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ଚିଙ୍ଗୁଡ଼ିକି ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲା କଷିଲା ବେଳେ ଯଦି ଡ୍ରାଏ ହେଇଯାଏ, ତାହେଲେ ଅଳ୍ପ ଟିକେ ପାଣି ମଧ୍ୟ ଦେଇ ଭଲକି କଷି ନେବେ। ଆଉ ଟିକେ ମୁଁ ପାଣି ଦେଇଦେଉଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ସେଥିରେ କସ୍ତୁରୀ ମେଥି ଅଳ୍ପ ଟିକେ ଦେଇଦେଉଛି। କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଭଲ ଭାବରେ ଗୋଳେଇ ନେବା। ଏବେ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ମସଲା ଚିଙ୍ଗୁଡ଼ି ସହିତ ଡାଲମାକୁ ଭଲ ଭାବରେ ଗୋଳେଇ ନେବା। ଧୀରେ ଧୀରେ ଗୋଳେଇବେ। ଡାଲମାର ପରିବା ବହୁତ ଭଲ ଭାବରେ ସିଝି ଯାଇଛି, ବେଶୀ ଖୋଲିଯିବ, ସେଥିପାଇଁ ଧୀରେ ଧୀରେ ଆପଣମାନେ ଗୋଳେଇ ନେବେ। ଏବେ ଏହାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା, ଚିଙ୍ଗୁଡ଼ି ମସଲା ସହିତ ଡାଲମା ଆମର ଭଲ ଭାବରେ ତା'ର ଫ୍ଲେଭରଟି ଆସିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 4ରୁ 5 ମିନିଟ୍ ଅଲରେଡ଼ି ହେଇଯାଇଛି। ଆଉ ଟିକେ ମୁଁ ଗୋଳେଇ ନେଉଛି। ଚିଙ୍ଗୁଡ଼ି ଡାଲମା ଅଲରେଡ଼ି ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିଦେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏଥର ଆମର ଚିଙ୍ଗୁଡ଼ି ଡାଲମା ରେଡ଼ି ହେଇଗଲା। ମୁଁ ଏଇଠାରେ ସର୍ଭ କରି ନେଇଯାଉଛି। ଏହାକୁ ଆପଣମାନେ ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ରୁଟିରେ ମଧ୍ୟ ଖାଇପାରିବେ, ପରଟାରେ ମଧ୍ୟ ଖାଇପାରିବେ। ନିଶ୍ଚିତ ଆପଣ ଫ୍ୟାମିଲି ମେମ୍ବରମାନଙ୍କୁ ପସନ୍ଦ ଆସିବ। ନନଭେଜ୍ ଡେରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଖାଇକି ସମସ୍ତେ କ'ଣ କହିଲେ। ମତାମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ତ ଜାଣିଲେ ଚିଙ୍ଗୁଡ଼ି ଡାଲମା କିପରି ଭାବରେ କରିବେ। ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଫ୍ୟାମିଲି ମେମ୍ବରମାନେ ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଚିଙ୍ଗୁଡ଼ି ଡାଲମା ରେସିପି ଆପଣ ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।